କଥାରେ ଅଛି, ପ୍ରେମ ହେଉଛି ପବିତ୍ର, ଶାଶ୍ୱତ, ଚିରନ୍ତନ। ପ୍ରେମ କାହାକୁ କେତେବେଳେ କେଉଁ ସ୍ତରରେ ପହଞ୍ଚାଇ ଦେଇଥାଏ, ତାହା କେବେ କହିହୁଏ ନା। ଏହି ପ୍ରେମ ପାଇଁ ବେଳେବେଳେ ପ୍ରେମିକା ଓ ପ୍ରେମିକ ଆତ୍ମହତ୍ୟା କରିବାକୁ ବି ପଛାଇ ନଥାନ୍ତି। ହେଲେ ଏହି ପ୍ରେମ ବେଳେବେଳେ ଆଶ୍ଚର୍ଯ୍ୟଜନକ ଘଟଣା ଘଟାଇଥାଏ। ତେବେ ଯଦି ପ୍ରେମିକର ବିବାହ ମଣ୍ଡପରେ ପୂର୍ବ ପ୍ରେମିକା ପହଞ୍ଚି ଯାଇଥାଏ, ତାହେଲେ ସେଠାକାର ମାହୋଲ ଅଲଗା ପ୍ରକାର ହୋଇଯାଇଥାଏ। ସେହିଭଳି ଗୋଟିଏ ବିବାହ ମଣ୍ଡପରେ ବର ଏକ ଏବଂ କନ୍ୟା ଦୁଇ ଦେଖିବାକୁ ମିଳିଛି। ଆପଣ ଖବରଟି ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଜଣେ ଯୁବକ ଗୋଟିଏ ଝିଅ ନୁହେଁ, ବରଂ ଦୁଇ ଦୁଇଟି ଝିଅକୁ ବିବାହ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଯୁବକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଯୁବତୀ ଜଣକ ଯୁବକଙ୍କୁ ବିବାହ ନ କଲେ ବିଷ ଖାଇଦେବେ ବୋଲି ଧମକ ଦେଉଥିଲେ। ଏହି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ରାଗରେ ଯୁବକ ଜଣକ ଯୁବତୀଙ୍କୁ ଚାପୁଡ଼ା ମାରିଥିଲେ। ଏହାପରେ ଏହି ଘଟଣାକୁ ନେଇ ଯୁବତୀ ଜଣକ ପୋଲିସରେ ଅଭିଯୋଗ କଲେ। ଏହି ଘଟଣାରେ ପୋଲିସ ଯୁବକଙ୍କୁ ଗିରଫ ମଧ୍ୟ କରିଥିଲା। ଯୁବକ ଜଣକ ନିଜ ଅଞ୍ଚଳରେ ଆଉ ଜଣେ ଯୁବତୀଙ୍କୁ ପୂର୍ବରୁ ପ୍ରେମ କରୁଥିଲେ। ପ୍ରାୟ 4 ଦିନ ପୂର୍ବରୁ ତାଙ୍କ ପ୍ରଥମ ପ୍ରେମିକା ଯୁବକଙ୍କୁ ଦ୍ୱିତୀୟ ପ୍ରେମିକାଙ୍କ ସହ ଦେଖିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବେଶ୍ ହଙ୍ଗାମା ହୋଇଥିଲା। ଯେତେବେଳେ ଯୁବକ ଜଣକ ତାଙ୍କର ନୂତନ ପ୍ରେମିକାକୁ ବିବାହ କରିବାକୁ ମନ୍ଦିରରେ ପହଞ୍ଚିଥିଲେ, ସେଠାରେ ତାଙ୍କ ପୂର୍ବତନ ପ୍ରେମିକା ପହଞ୍ଚି ବେଶ୍ ଗଣ୍ଡଗୋଳ କରିଥିଲେ। ଶେଷରେ ହତଭାଗା ପ୍ରେମିକ ବାଧ୍ୟ ହୋଇ ସମସ୍ତଙ୍କ ସାମ୍ନାରେ ଦୁଇ ଯୁବତୀଙ୍କ ମଥାରେ ସିନ୍ଦୁର ଭରି ମଙ୍ଗଳସୂତ୍ର ପିନ୍ଧାଇ ବିବାହ କରିଥିଲେ। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।